ବହୁଚର୍ଚ୍ଚିତ କ୍ୟାପିଟାଲ ଥାନା ଅନ୍ତର୍ଗତ ସୁଶାନ୍ତ ନାୟକ ମର୍ଡର କେସ୍। ଅଭିଯୁକ୍ତ ସୁଜିତ ନାୟକକୁ ଏବେ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୋଲିସ। ତେବେ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। ସେଭଳି କୁହାଯାଉଛି, ଅଭିଯୁକ୍ତ ସୁଜିତର ଘର ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ାରେ। ସୂଚନା ଅନୁସାରେ ଗତ 24 ତାରିଖରେ ଘଟାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ସକାଳ 5ଟା 15 ମିନିଟ୍ରେ ହଠାତ୍ କ୍ୟାପିଟାଲ ଥାନା ଲ୍ୟାଣ୍ଡଲାଇନକୁ ଆସିଥିଲା ଫୋନ୍। ଚାରି ଜଣ ଦୁର୍ବୃତ୍ତ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପୁଲିସ ତୁରନ୍ତ ଖବର ପାଇ ୟୁନିଟି 1 ହାଇସ୍କୁଲ ସାମ୍ନାରେ ପହଞ୍ଚିବା ବେଳକୁ ରାସ୍ତା ଉପରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ତେବେ ମୃତକଙ୍କ ନାଁ ରହିଛି ସୁଶାନ୍ତ ନାୟକ। ମାସକ ତଳର ଏକ ନାବାଳିକା ଅସଦାଚରଣ ଘଟଣାରେ ଥାନାରେ ଅଭିଯୁକ୍ତ ବିରୋଧରେ ଏତଲା ହେବାରୁ ସେମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତକୁ ଧରିବା ପାଇଁ ସବୁଆଡ଼େ ଚଢ଼ାଉ ଜାରି ରହିଥିଲା। ସେଭଳି ଜାମିନ ନାମଞ୍ଜୁର ହେବାରୁ ଗତକାଲି ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭିଯୁକ୍ତ। ଆଉ ତିନି ଜଣଙ୍କୁ ଧରିବା ଏବେ ବାକି ରହିଛି। ତେବେ ଆଗକୁ ଦେଖିବା ବାକି ରହିଲା ଆଉ ତିନି ଅଭିଯୁକ୍ତ କେବେ ଧରାପଡ଼ିବେ।
କ୍ୟାପିଟାଲ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ମର୍ଡର କେସ୍ ହେଇଥିଲା 24 ତାରିଖକୁ। ଜିଇଡି ବସ୍ତିରେ ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେଉଛି ସୁଶାନ୍ତ ନାୟକ, ତାଙ୍କୁ ତାଙ୍କର ପଡ଼ିଶାରେ କିଛି ଲୋକ ରହୁଥିଲେ, ସେମାନେ ପିଟିକି ତାଙ୍କ ଉପରେ ଆଟାକ୍ କରିକି ମର୍ଡର କରିଦେଇଥିଲେ। ଆଉ ଇମିଡ଼ିଏଟଲି ଏ ଘଟଣା ହେଲା ପରେ କ୍ୟାପିଟାଲ ପୋଲିସର ଷ୍ଟେସନର ସ୍ପେଶାଲ ଟିମ୍ ଗୋଟେ ଗଠନ କରିକି କଣ୍ଟିନ୍ୟୁଅସଲି ଆମ ତରଫରୁ ଏମାନଙ୍କୁ ଫଲୋ କରାଯାଉଥିଲା। ଆଉ କେଉଁଠି କେଉଁଠି ଏମାନେ ରହିପାରନ୍ତି, ବିଭିନ୍ନ ଜାଗାରେ, ନୟାଗଡ଼, ଖୋର୍ଦ୍ଧା, କଟକ ସବୁ ଜାଗାରେ ଆମର ଟିମ୍ସ ଯାଇକି ରେଡ୍ କରୁଥିଲେ। ଆଉ ସେହି ସବୁ ଆମର ଯେଉଁ ଟିମ୍ର ଆକ୍ଟିଭିଟିକୁ ଦେଖିକି ଜଣେ ମୁଖ୍ୟ ଅଭିଯୁକ୍ତ, ଯାହାର ନାମ ହେଉଛି ସୁଜିତ କୁମାର ନାୟକ, ଏହାର ଘର ସେହି ବସ୍ତିରେ, ଜିଡି ବସ୍ତିରେ ଥିଲା। ଇଏ ମୁଖ୍ୟ ବାସିନ୍ଦା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ଏ କାଲି କୋର୍ଟରେ ଯାଇକି ସରେଣ୍ଡର କରିଦେଇଛି। ଆଉ ଇଏ ବ୍ୟକ୍ତିକୁ କ୍ୟାପିଟାଲ ପୋଲିସ ରିମାଣ୍ଡରେ ନେଇକି ଆସିବ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ୟାକୁ ପଚରାଉଚରା କରାହେବ। ଆଉ ଇନଭେଷ୍ଟିଗେସନରେ ଆମକୁ ଯାହା ଯାହା ଫର୍ମାଲିଟିଜ୍ ସବୁ କରିବାର ଅଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଯାହା ଅଛି, ସେସବୁ ଷ୍ଟେପ୍ସ ଆଣ୍ଡ ପ୍ରୋସିଜର୍ସ ଆମେ କଣ୍ଡକ୍ଟ କରିବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।